ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଟିଟିଲାଗଡ଼ ଉପଖଣ୍ଡର ଯତ୍ନ ଉପଜିଲ୍ଲାପାଳ ରୂପେ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଯୋଗ ଦେଇଛନ୍ତି। ଶ୍ରୀ ଉପାଧ୍ୟାୟ ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ସୁଧାକରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଦାୟିତ୍ୱଙ୍କ ସମେତ ଟିଟିଲାଗଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଶ୍ରୀ ଉପାଧ୍ୟାୟ 2017 ବ୍ୟାଚ୍ରେ ଭାରତୀୟ ପ୍ରଶାସନିକ ଅଧିକାରୀ ରୂପେ ଟ୍ରେନିଂ ପାଇ ହକି ପ୍ରଶାସନ କାଉନସିଲରର ସିଇଡିଓ ଏବଂ ଓମ୍ଫେଡ୍ ସିଜିଏସ୍ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ବିହାର ରାଜ୍ୟର ବାସିନ୍ଦା ଅଟନ୍ତି। ସାମ୍ବାଦିକମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଉପାଧ୍ୟାୟ ଟିଟିଲାଗଡ଼ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି, ଆଇନ ଶୃଙ୍ଖଳା, ପ୍ରଶାସନିକ କାର୍ଯ୍ୟକାରୀ ତଥା କରୋନା ମହାମାରୀକୁ ରୋକିବା ଦିଗରେ ଯତ୍ନଶୀଳ ହୋଇ ଉପଖଣ୍ଡର ଭିତ୍ତିଭୂମି ଓ ଚିକିତ୍ସାକୁ ପ୍ରାଥମିକତା ଦେବେ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।